ଆଗକୁ ଆସୁଛି ମୌଳିକ କାହାଣୀ ସହ ଭକ୍ତିଭାବ ଉପରେ ତିଆରି ହେଇଥିବା ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ ହେଲା କାଙ୍ଗୁଲା ମା କାଳୀର ଦଣ୍ଡ ନାଚ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସମ୍ବିତ ଏବଂ ସୂର୍ଯ୍ୟମୟୀ। ତାଙ୍କ ବ୍ୟତୀତ ଅଭିଷେକ ଗିରି, ପ୍ରଦ୍ୟୁମ୍ନ ଲେଙ୍କା, ପୁପିନ୍ଦର, ଶ୍ରୀତମ ଦାସ ପରି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଫିଲ୍ମଟିର ଫର୍ଷ୍ଟ ଲୁକ୍ ଟିଜର ରିଲିଜ ହେଇସାରିଛି, ଯାହାକୁ ଦେଖି ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗ୍ରାମରେ ମା କାଳୀଙ୍କ ଦଣ୍ଡନାଚ ପ୍ରସିଦ୍ଧ। ସେହି ବିଷୟକୁ ନେଇ ଫିଲ୍ମ ତିଆରି କରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ। ସୁଟିଂ ସମୟର ଭିଡିଓ କ୍ଲିପ୍ସ ଗୁଡ଼ିକ ଆପଣମାନେ ଦେଖିଥିବେ। ରଙ୍ଗ ବେରଙ୍ଗ ବ୍ୟାକଗ୍ରାଉଣ୍ଡ ସହ କ୍ରାଉଡ ଆର୍ଟିଷ୍ଟ ମାନଙ୍କୁ ନେଇ ବିଗ୍ ବଜେଟ୍ ଲଗାଇ ଫିଲ୍ମଟି ତିଆରି ହେଇଛି। ଗୋଟିଏ ଗାଁର ପରିବେଶ, ମୌଳିକ କାହାଣୀକୁ ନେଇ ଫିଲ୍ମ କାଙ୍ଗୁଲା ତିଆରି ହେଇଛି। ଫିଲ୍ମରେ ଗୋଟିଏ ଆଇଟମ ଗୀତ ଅଛି, ଯାହାକି ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏପ୍ରିଲ 24 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି ଫିଲ୍ମ କାଙ୍ଗୁଲା। ଫିଲ୍ମକୁ ନେଇ ନିର୍ଦ୍ଦେଶକ ଏବଂ ଅଭିନେତା ସମ୍ବିତଙ୍କର ବହୁତ ଗୁଡ଼ାଏ ଆଶା ରହିଛି କି ଏହା ପ୍ରତ୍ୟେକ ବର୍ଗର ଲୋକଙ୍କୁ ପସନ୍ଦ ଆସିବ। ବହୁତ ଦିନର ବ୍ୟବଧାନ ପରେ ଓଲିଉଡ ହ୍ୟାଣ୍ଡସମ୍ ଅଭିନେତା ସମ୍ବିତ ରୂପେଲି ପରଦାକୁ ଫେରିଛନ୍ତି ନୂଆ ସିନେମା କାଙ୍ଗୁଲା ମାଧ୍ୟମରେ ଏବଂ ପ୍ରଯୋଜକ ଭାବରେ ସେ ଦାୟିତ୍ୱ ଭାର ତୁଲାଇଛନ୍ତି। କିଛି ନୂଆ ସହ ସତ୍ୟ ଘଟଣା ଉପରେ ଆଧାରିତ ସିନେମା କାଙ୍ଗୁଲା, ଯାହାକି ସମ୍ବିତଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଅଛି। ଏହି ଫିଲ୍ମରେ ସେ ଜୀବନ୍ତ ଅଭିନୟ କରି ନିଜ ଓଡ଼ିଶାର କଲଚର, ଲୋକନୃତ୍ୟକୁ ଦେଖାଇଛନ୍ତି। ଫିଲ୍ମ ମାଧ୍ୟମରେ ପ୍ରଥମ ଥର ପାଇଁ ସମ୍ବିତଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ସୂର୍ଯ୍ୟମୟୀ। ତାହେଲେ ୱେଟ୍ କରିବା ଏହାର ରିଲିଜ ଡେଟ୍କୁ, ଯାହାକି ଏପ୍ରିଲ 24 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି। ଏମିତି ଓଲିଉଡ ଅପଡେଟ୍ସ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।